Hello everyone, good morning. ଜୁହାର ସବକୁ। ଆଶା କରୁଛେ ସମସ୍ତେ ବହୁତ ହି ଭଲ ଥିବେ। ପ୍ରଜ୍ଞା welcome କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍‌କେ। ମୁଇଁ ଫିର୍ ଆସିଗଲି ଗୋଟେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ ନେଇକରି। ତ ବି ସକାଳୁ ସକାଳୁ ବେଡ଼୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଫୁଲ୍ ଡେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ରୁଟିନ୍ ବ୍ଲଗ୍ ସେୟାର କରୁଛେଁ। ଦିପହର ତକ୍ ମୁଇଁ କାଣା କେନ୍ତା କର୍ସି, କେନ୍ତା ମୋର୍ ଦିନଟା ଯାଏସି, ସେଟା ଆଜି ମୁଇଁ ଆପଣମାନଙ୍କୁ ସାଙ୍ଗେ ବ୍ଲଗ୍ରେ ସେୟାର କରବି। ସକାଳୁ ଉଠଲା ପରେ ମୁଇଁ ତ ପହିଲା ଝରକା କବାଟ ଖୁଲସି, ଟିକେ ଭଲ୍ ଲାଗ୍ସି ନା, ରାତି ସାରା ତ ସବୁ ରୁମ୍ ଭିତରେ ଥିବେ। ତ ଝରକା କବାଟ ଟିକେ ଖୁଲସି, ବାହାରର ହାୱା ଆଏସି, ଭଲ୍ ଲାଗ୍ସି। ଆଉ ବାହାରର ବି ମୌସମ ଦେଖ୍ସି, କେନ୍ତା ଖରା କେନ୍ତା ବାଦଲ। ତ ଆଜ୍ ଟିକେ ଟିକେ ଖରା କରୁଛେ, ଭଲ୍ ଲାଗୁଛେ, ତ ଦେଖ୍ସି ଟିକେ ବାହାରଟା। ଉଠଲା ପରେ ଚାଲନ୍ ପହିଲା ଫୋନ୍ ଟିକେ ଚାର୍ଜ କରିଦେମା, ତାର୍ପରେ ଦିନ ଗୋଟେ ଗୋଟେ କରି ଦିନ କାମ କରିକିରି ଦିନଟା ଷ୍ଟାର୍ଟ କର୍ମା। ଝରକା କବାଟ ଖୋଲି ସାରିଲା ପରେ ମୋର୍ ଦିନଟା ଷ୍ଟାର୍ଟ ହେସି ପହେଲା ମର୍ଣ୍ଣିଂ ଫ୍ରେଶ୍ ହେବାରୁ। ମୁଇଁ ପହେଲା ଫ୍ରେଶ୍ ହେଇଯାଏସି, କାଁଜେ ନା ଏକ ତ ବହୁତ ହି ଥଣ୍ଡା ଲାଗୁଛେ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ନି ଚାହେଁ କି ଏନ୍ତା ଅଲସେ ଅଲସେ କରି କାମ କରବାର୍ ଲାଗି। ତ ସେଥିର୍ଲାଗି ମାନେ ସକାଳୁ ଟିକେ ଫ୍ରେଶ୍ ହେଇଗଲେ ଫୁର୍ତ୍ତି ଲାଗ୍ସି। ଆଉ ଗାଧବାର୍ ଆଗରୁ ବହୁତ କିଛି କାମ ଥିସି, ସେ କାମ ସାରବାର୍ ଥିସି, କାମ ସରିଲେ ତ ଯେ ଗାଧବେ। ତାର୍ପରେ ମୁଇଁ କର୍ସି ମୋର୍ skin care, daily skin care, ଯେନ୍ଟାକି ସକାଲେ ହଉ କି ସନ୍ଧ୍ୟାରେ ମୁଇଁ କର୍ସି। ତ ଏଇଟା ମୁଇଁ ନେଇଛେ ଟିକେ ଏଲୋଭେରା ଜେଲ୍ ଆଉ ଟିକେ ମହୁ। ଆଉ ଶୀତ ମାସ ଚାଲୁଛେ ନା, ବହୁତ ଥଣ୍ଡା ପୁରା ସ୍କିନ୍, ତ ସେଥିଲାଗି ଟିକେ ସେଥିରେ ମିଶେଇ ଦେଲି ଗ୍ଲିସରିନ୍ ଆଉ ତିନିଟାକେ ମିକ୍ସ କରିକିରି ଫେସ୍ରେ ଟିକେ ଆମେ ମସାଜ କରିଦେମା। ତ ଏଇଟା ମୋ ଡେଲି ସ୍କିନ୍ କେୟାର। ତ ଏବେ ଥଣ୍ଡା ଲାଗି ଟିକେ ଗ୍ଲିସରିନ୍ ମିଶେଇ ଦଉଛେ, ନହେଲେ ମୁଇଁ ଅଲିଭ୍ ଅଏଲ୍ ୟୁଜ୍ କର୍ସି। ତ ପ୍ରାୟ ଚେଷ୍ଟା କର୍ସି ସକାଲେ ହିଁ ସାରିଦେବାର୍ ଲାଗି, ବାକି ଟାଇମ୍ ନି ମିଲଲେ ମୁଇଁ ଇଭିନିଂରେ ଯେନ୍ତା ହେଲେ ମୁଇଁ ଟିକେ ମୋର୍ ଫେସ୍ରେ ଇଏ ଲଗାସି, ମାନେ ମସାଜ କର୍ସି। କାହିଁନା ଦିନ ସାରା ମାନେ ଥରେ ଦିନଟା ଆମର୍ ଷ୍ଟାର୍ଟ ହେଲେ ଘରର୍ କାମ ତ ଜାନୁଥିବେ, ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ ହେଲେ ଆଉ ବନ୍ଦ ହେବାର୍ ନି ଥାଏ। ଦିନ ସାରା ମାନେ ପୁରା କାମ ଚାଲିଥିସି। ତ ସେଥିର୍ଲାଗି ମୁଇଁ ସକାଲୁ ନିଜକେ ଫୁର୍ତ୍ତି ରଖ୍ଲେ ଆଉ ସ୍କିନ୍ କେୟାରଟା ସାରି ଦେଇଥିଲେ ବହୁତ ହି ମାନେ ଭଲ୍ ଲାଗ୍ସି। ଏନ୍ତା ବି ନୁହେଁ କି ଡେଲି ସକାଲୁ ଉଠୁନ୍ ସାରିକି ଆମେ ଆମର୍ ପହଲା କାଁ କହେସନ୍ କି ସ୍କିନ୍କେ ମାନେ ସ୍କିନ୍ କେୟାର କର୍ମା କି ଇଟା ନିଜର୍ ଇଏଟା ଦେଖ୍ମା। ମତେ ଜଲ୍ଦି କୁକିଂ କରବାର୍ ନି ଥାଏ, ତ ମତେ ସକାଲେ ଟିକେ ଟାଇମ୍ ମିଲ୍ସି ବୋଲି ମୁଇଁ କରୁଛେ, ନାହେଲେ ସକାଲୁ ତ ସମସ୍ତଙ୍କର୍ ମର୍ଣ୍ଣିଂ ରୁଟିନ୍ ବହୁତ ବିଜି, ଅଫିସ୍ ଯିବାର୍ ଥିସି, ସ୍କୁଲ୍ ଯିବାର୍ ଥିସି, ତ ରନ୍ଧାବଢ଼ା କରବାର୍ ଥିସି, ତ ବହୁତ ହି କାମ୍ ଥିସି, ତ ଏତ୍କି ଭିତରେ ଟାଇମ୍ ନି ମିଲେ। ତ ଇଟା ନୁହେଁ ତ ସକାଲେ ନି ପାରୁଛନ୍, ହେଲେ ଦିପହରେ କି ରେଷ୍ଟ ଟାଇମ୍ରେ କି ସନ୍ଧ୍ୟାରେ ଯେତେବେଲେ ଫ୍ରି ଟାଇମ୍ ମିଲୁଛେ, ନିଜକେ 5 ମିନିଟ୍ ଟାଇମ୍ ଦେଇଦେବାର୍ କଥା। ମସାଜ କରି ସାରିଲା ପରେ ଦେଖିବେ ଫେସ୍ଟା କେତେ ହି ମାନେ ସଫ୍ଟ ଆଉ କ୍ଲିନ୍ ଲାଗୁଥିସି। ସବକନୁ ହେଥିରେ ଟିକେ ଛୁଇଁ ଦେଖିବେ, କେତେ ବଢ଼ିଆ ପୁରା ନରମ ଲାଗୁଥିସି, ବହୁତ ହି ବଢ଼ିଆ ଲାଗ୍ସି। ମାସେ ଉପର ସେ ଫେସ୍ ମସାଜ କରିଛୁଁ, ତ ଟିକେ ମଇଶ୍ଚରାଇଜର୍ ଲଗେଇଦେମା, ନହେଲେ ଫିର୍ ଫେସ୍ଟା ରଫ୍ ରଫ୍ ହେଇଯିବା। ତ ଗାଧବାର୍ ବି ତ ଲେଟ୍ ହେବା, ତ ସେଥିରେ ଟିକେ ଏଇଟା ମୁଇଁ ମଇଶ୍ଚରାଇଜର୍ ଲଗେଇ ଦଉଛେଁ। ତାପରେ ମୁଇଁ ପହଲା ଢୁକ୍ସି କିଚେନ୍କେ ଆଉ ପହଲା ମୁଇଁ କିଚେନ୍ କ୍ଲିନିଂ କର୍ସି। କାଁଜେ କହିଲେ ଏଖେନ୍ତେ ତ ପାନି ଟାଇମ୍ଲି ଆଏସି, ରାତି ତ ନି ଆସେ। ଉପର ସେ ବହୁତ ଥଣ୍ଡା ଲାଗୁଛେ ଏବେକା, ତ ଖାଇ ପିଇକିରି ଶୋଇବାର୍କେ ହିଁ ଠିକ୍ ଲାଗୁଛେ। ଆଉ ଏମିତି ମୋର୍ ଏବେ ପୁରା ଅଭ୍ୟାସ ହେଇଗଲାନ ସକାଲୁ ଉଠିକିରି, ତ ମୁଇଁ ରାତିରେ କିଚେନ୍ ସଫା ନି କରେ, ସକାଲୁ ଉଠିଲା ପରେ ହିଁ କିଚେନ୍ ସଫା କର୍ସି। ତ ମାଉସୀ ଆସବାର୍ ତକ୍ ମୋର୍ କ୍ଲିନିଂ କାମ ମୁଇଁ ସାରିଦେସି, ତାପରେ ସେ ଆସିଲେ ଝାଡ଼ୁ ପୋଛା ବର୍ତନ ତାଙ୍କର୍ କାମ ସେ କରସନ୍।
ଚାଲୁନ୍, ଥଣ୍ଡାରେ ସକାଲ ଗରମ ଚା ଟିକେ ବନାମା ଆଉ ପିଇମା। ମୁଇଁ ତ ପ୍ରାୟ ସକାଲୁ ଚା ନି ପିଏ, ମୋର୍ ଅଭ୍ୟାସ ନିନ। ମୁଇଁ ଏକା ସାଙ୍ଗେ ଗାଧି ସାରିଲେ ହିଁ ଚା ନାସ୍ତା କର୍ସି, ନହେଲେ ମତେ ଭଲ୍ ନି ଲାଗେ। ବାକି ଏବେ ତ ଥଣ୍ଡା ବି ହଉଛେ, ତ ତାଙ୍କର୍ ଲାଗି ବନାଲି, ମୁଇଁ ହେନ୍ତା କପେ ପିଇ ଦେସି। ବାକି ସକାଲୁ ଟିକେ ଚା ବିସ୍କିଟ୍ ଖାଇଦେବାର୍ କଥା, କାହିଁକିନା ସବୁ କାମ୍ ସାରିକିରି ଗାଧିକିରି ଫିର୍ ନାସ୍ତା କରବେ ତ ଲେଟ୍ ହେଇଯାଏସି, ତ ଦେହ ଲାଗି ଅସୁବିଧା ହେ, ଦେହ ପା ଟିକେ ବି ଦେଖବାର୍କେ ପଡ଼୍ସି। ମତେ କେନ୍ତା ଯେ ବାହାରେ ଚା ପିଇବାର୍କେ ଭଲ୍ ନି ଲାଗେ ଆଗରୁ ହିଁ, ଆଉ ମୁଇଁ ବାହାରେ ଚା ପ୍ରାୟ ହିଁ ନି ପିଏ, ମତେ ଭଲ୍ ନି ଲାଗେ। ମତେ ନିଜର୍ ମୋର୍ ପ୍ରୋସେସ୍ରେ ମୁଇଁ ବନାସି ମୋର୍ ଚା, ମତେ ସେଟା ବି ମତେ ବେଷ୍ଟ ଲାଗ୍ସି। ଆଉ ଏଇଟା ଅଦା କିନା ମୁଇଁ କୁରି କରି ଦେଇଦେସି, ତ କେବେ ଟ୍ରାଏ କରିବେ, ଅଦା କେନ୍ତା କୁରି କରି ଦେଇଦେବେ ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଇଲାଇଚି ଫିଲାଇଚି ତ ଯାହା ଦେବାର୍ କଥା ସବୁ ଦେଇ ସାରିଲା ପରେ ପାଣିଟା ଯେତେବେଲେ ଫୁଟିଯିବା ନା, ସେତେବେଲେ ଲାଷ୍ଟରେ ହିଁ ମୁଇଁ ଚା ପତିଟା ପକାସି। ଏଇଟା ମୋର୍ ଚା ବନାବାର କନସେପ୍ଟ ଏ। ଚାଲୁନ୍, ଗରମ ଗରମ ଚା ସାଙ୍ଗେ ଟୋଷ୍ଟ ଟିକେ ଖାଏମା। ତାପରେ ମୁଇଁ ନାସ୍ତା ବନାସି, ଆଉ ତ ସବୁ କାମ ବି ସରିଯାଇଥିସି। ତ ପ୍ରାୟ ମୁଇଁ ଡେଲି ହିଁ ଗାଧି ସାରିଲେ, ପୂଜା କରି ସାରିଲେ ହିଁ ନାସ୍ତା ବନାସି। ଯେନ୍ ଦିନ ଜଲ୍ଦି ଟିକେ ଯିବାର୍ ଥିବା ବେଲେ ଗାଧବାର୍ ଆଗରୁ ବନେଇ ଦେସି ନାସ୍ତା। ତ ଆଜ୍ ମୁଇଁ ବନାବି ଚୁଡ଼ା ଉପମା ମିଠା ବାଲା। ତ ମୁଇଁ କାଜୁ ଆଉ ବାଦାମକେ ତେଲ୍ ଥି ଭାଜିକିରି ଅଲଗେଇ ଦଉଛେଁ। ପ୍ରାୟ ହିଁ ମିଠା ବାଲା ବନାସି, ତ ମସଲା ବାଲା ନି ବନେ, ଚିନି ଦେଇକିରି ତ ଏଟା ଭଲ୍ ଲାଗ୍ସି। ତ ପହଲା ତ ଏଇଟା ମୁଇଁ ତେଲ୍ ଥି ଜିରା ଦେଇଦେଲି, ତେଜପତର ଦେଇଦେଲି, ଆଉ ତାର୍ପରେ ପିଆଜ କାଟିଥିଲିଟା ବି ଦେଇଦେଲି, ଆଉ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିଥିଲି, ସେସବୁକୁ ଦେଇକିରି ଆମେ ଫ୍ରାଏ କରିଦେମା। ଆଉ ତାର୍ପରେ ଏଇଟା ଯାହା ଯାହା ପରିବା କାଟିଥିଲି, ଗାଜର ଟିକେ ନେଇଥିଲି, ଆଲୁ ଆଉ ମଟର ନେଇଥିଲି। ତ ଆଉ ଦେବେ ବେଲେ ଫୁଲକୋବି ଟିକେ ଦେଲେ ଭଲ୍ ଲାଗ୍ସି, ଆଉ ବେଶୀ କରି ଆଲୁ ଟିକେ, ଆଲୁ ଆଉ ମଟର ଗାଜର ଟିକେ ପଡ଼ଲେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ସବୁକେ ଫିର୍ ଦେଇଦେଲି ଆଉ ଫ୍ରାଏ କରିକି ତାକେ ସିଝବାର୍ ତକ୍ ଲୋ ଫ୍ଲେମ୍ରେ ଛାଡ଼ିଦେମା। କିଛି ନି ଦେଇ ଏଥିରେ, ଖାଲି ସିଝବାର୍ ତକ୍ ଛାଡ଼ିଦେମା। ଆଉ ଟିକେ ମଝି ମଝିରେ ଭାଜୁଥିଲେ ଯାଇ, ନହେଲେ ଫିର୍ ଲଟକି ଯିବା। ଆଉ ତାରପରେ ଏଇଟା ଟିକେ ମୁଇଁ ନା ଅଦା ଲେସୁନ୍ ପୁରା କୁରି କରି ନେଇଯାଇଥିଲି, ଆଉ ସେଟାକେ ବି ଏଥିରେ ଦେଇଦେଲି। ତାରପରେ ପରିବା ସବୁ ସିଝି ସାରିଲା ପରେ ହିଁ ଏଥିରେ ହଳଦୀ ଆଉ ଜଷ୍ଟ ଟିକେ ଜିରା ପାଉଡ଼ର ଆଉ ନୁନ୍ ସବୁ ଦେଇ ଦଉଛେ। ତ ଯଦି ତରକାରୀ ବି ରାନ୍ଧୁଛନ୍ ନା କି କିଛି ଭଜା ବି କରୁଛନ୍, ସବୁ ପରିବା ମାନେ ସିଝିଯିବା ଆଉ ତାରପରେ ହିଁ ମସଲା ପାଉଡ଼ର ମାନେ ଦେଲେ ହିଁ ଠିକ୍ ହେସି, ତାର ଟେଷ୍ଟଟା ଆଏସି। ଆଉ ଆଗରୁ ଦେଲେ ଟିକେ ଠିକ୍ ନି ହୁଏ। ଆଉ ଏବେ ମୁଇଁ ଏଥିରେ ପକେଇ ଦଉଛେ ଟମାଟର ଲାଷ୍ଟରେ। ତାରପରେ ଯେନ୍ କାଜୁ ବାଦାମ ସବୁ ଆଗରୁ ଫ୍ରାଏ କରି ରଖିଥିଲି, ଆଉ ସେଟା ସବୁ ଦେଇ ଦଉଛେ। ଆଉ ବାଦାମ ନି ଦେଲେ ତ ଚୁଡ଼ା ଉପମାରେ ଭଲ୍ ହିଁ ନି ଲାଗେ। ଆଉ ତାରପରେ ମିକ୍ସଚର୍ ଦେଇ ଦଉଛେ। ବାଦାମ ତ ଦେଇଥିବେ, ଫିର୍ ବି ଏନ୍ତା ମିଠା ବାଲା ଚିନି ବାଲା ଚୁଡ଼ା ଉପମା ବନାଲେ ମିକ୍ସଚର୍ ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଖାସ୍ କରି ଚୁଡ଼ା ଉପମାଟା ଖାଇବେ ଚନା ଝୋଲ୍ ସାଙ୍ଗେ ହେଲେ ବହୁତ ତାର ଅଲଗା। ଚୁଡ଼ା ଉପମା ସାଙ୍ଗେ ଚନା ଝୋଲ୍ ତାର ସେଟା ହିଁ ଆଏ। ଆଉ ସବୁ ଭଲସେ ମିକ୍ସ ହେଇକିରି ଭାଜି ହେଇ ସାରିଲା ପରେ ଚୁଡ଼ା ତ ଧୋଇକି ରଖିଥିଲି, ଦେଇ ଦଉଛି ଏଟାକେ। ଆଉ ଏଟାକେ ସବୁ ଭାଜିଦେମା। ଲାଷ୍ଟରେ ଦେଇଦେମା ଚିନି ଆଉ ସବୁକେ ମିକ୍ସ କରିକିରି ଭାଜିଦେମା। ଆଉ ହେଇଗଲା ଆମର ଚୁଡ଼ା ଉପମା ରେଡ଼ି। ବ୍ରେକଫାଷ୍ଟ ରେଡ଼ି କରି ସାରିଲା ପରେ ମୁଇଁ ଡାଇନିଂ ଟେବୁଲ୍ ଏନ୍ତା ରଖିଥିସି, ତାଙ୍କର ରେଡ଼ି ହେଇସାରିଲେ ସେ ଖାଏସନ୍। ମୋର୍ ବି ମାନେ ବହୁତ ଅଲଗା କାମ ମାନେ ଥିସି ନା, ତ ଗାଧବାର୍ ଆଗରୁ ମୁଇଁ ମୋର୍ ବେଡ଼ରୁମ୍ କ୍ଲିନ୍ କରସି। ତ ତାର୍ ଆଗରୁ ଏଇଟା ପ୍ୟାକ୍ ଲଗେଇଦେଲି, କିଛି ନାଇଁ, ଖାଲି ହଳଦୀ ଆଉ ବେସନ ପାଣିରେ ମିଶେଇକିରି ପ୍ୟାକ୍ ଲଗେଇ ଦେଇଛେଁ। ତ ତାରପରେ ତ ଗାଧବାର୍ ହିଁ ଅଛେ।
The afterglow of this daily war. I need so much more than just holy water. The wind is roaring my heavy song. It's been way too long since I almost caught her. Baby, let
ତାର୍ ଆଗରୁ ସବୁ କ୍ଲିନିଂ କାମ, ବାକି ଯାହା ବି ମାନେ ଆମର୍ ସକାଲର୍ କାମ ଥିସି, ସବୁ ସରି ଯାଇଥିସି। ତାର୍ପରେ ମତେ କିଛି କରବାର୍ ନି ଥାଏ। ତ ଗାଧି ସାରିଲା ପରେ ମୁଇଁ ପୂଜା କରସି। ଖାନା ପିନା କରି ସାରିଲା ପରେ ତାପରେ ମୁଇଁ ଫିର୍ ଲଞ୍ଚ ବନାସି। ଯେନ୍ତାକି ମୁଇଁ ପହେଲା ବାହାରେ ପୂଜା କରି ସାରସି, ଫିର୍ ଭିତରେ କରସି, ଆଉ ଭୋଗ ବି ଲଗାସି ଡେଲି। ତ ଏଥିରେ ଟିକେ ପୂଜା ସାରବାରେ ମୋର୍ ଟିକେ ବେଶୀ ଟାଇମ୍ ପଲେଇ ଆଏସି। ବାକି ସକାଲର୍ କିଛି କାମ ପେଣ୍ଡିଂ ନି ଥାଏ ହେନ୍ତା କିଛି, ତ ସେଥିର୍ଲାଗି ମତେ କିଛି ହରବର ନି ଥାଏ। ଡେଲି କେନ୍ତା ପୂଜା କରସି ଯେ ସେ ପୂଜା ରୁଟିନ୍ର ବି ବ୍ଲଗ୍ଟେ ମୁଇଁ ବନେଇଥିଲି, ସେ ବ୍ଲଗ୍ ବି ମୁଇଁ ଦେଇଛେଁ। ତାରପରେ ମୁଇଁ ଲଞ୍ଚ ବନାବାର ଷ୍ଟାର୍ଟ କରସି। ଏଇଟା ଫୁଲକୋବି ଆଲୁ ଭାଜିବି ଆଉ ତାର୍ ସାଙ୍ଗେ ରାନ୍ଧବି ପାଲଙ୍ଗ ଶାଗ। ସବୁବେଲେ ତ ଫୁଲକୋବି ବନ୍ଧାକୋବି ତରକାରୀ ଏବେ ସିଜନ୍ ଚାଲିଛେ, ତ କେତେ ସେ ତରକାରୀ ଖାଇବେ, ବିରକ୍ତ ଲାଗିଯାଏସି ସେଇଟା ଖାଇ ଖାଇ। ତ ଦିନେ ଦିନେ ଫୁଲକୋବି ଆଲୁ ଟିକେ ଭଜା ଭାଜିଲେ ଭଲ୍ ଲାଗ୍ସି। ଆଉ ମତେ ତ ତରକାରୀର ବି ଭଜା ବହୁତ ଭଲ୍ ଲାଗ୍ସି। ସବୁ କାଟିକରି ରେଡ଼ି କରି ସାରିଲା ପରେ ମତେ ଦୁଇଟା ହିନ ସବଜି ବନାବାର ଥିଲା, ତ ଦୁଇ ଆଡ଼େ ଦୁଇଟା କଢ଼େଇ ବସେଇ ଦଉଛେଁ, ଏକା ସାଙ୍ଗେ ଥରେ ହେଇଯିବା। ତାପରେ ସବୁ କାଟି ସାରିଲା ପରେ ଏନ୍ତା କିଚେନ୍ଟା କ୍ଲିନ୍ କରିଦେଲେ ଠିକ୍ ଲାଗ୍ସି, ଅବସ୍ଥା ହେଇଥିବା। ଆଉ ମାନେ କ୍ଲିନ୍ କରିଦେଲେ କାଣା ନା ଗୋଟେ କାମ ସରିଯାଏସି କୁକିଂ ହେବାର୍ ତକ୍। ତ ଏଇଟା ଦୁହି ଆଡ଼େ ଦୁଇଟା କଢ଼େଇ ବସେଇ ଦେଇଛେଁ, ଥରେ ତି ସବଜି ବନେଇଦେବି। କେତେ ଗୋଟେ ସବଜି ସାରିଲା ପରେ ଫିର୍ ଗୋଟେ ସବଜି ଏନ୍ତା ମାନେ ରାନ୍ଧବି କହିଲି। ଗୋଟେ ତି ଆଲୁ ଫୁଲକୋବି ଭଜା ଭାଜିବି ଆଉ ଗୋଟେରେ ଶାଗ୍ ରାନ୍ଧବି, ପାଲଙ୍ଗ ଶାଗ୍। ତେଲ୍ ଗରମ ହେଇଗଲା, ତ ଦୁହି ଆଡ଼େ ହିଁ ମୁଇଁ ସୋରିଷ ଆଉ କଞ୍ଚା ମିର୍ଚା ଦେଇଦେଲି ଆଉ ଶାଗରେ ଦେଇଦେଲି ଲେସୁନ୍। ଆଉ ଭଜା ତ ସିମ୍ପଲି ଭାଜିବେ, ଏଥିରେ କାଣା ଦେବେ? ତ ଡାଇରେକ୍ଟ ଫୁଲକୋବି ଆଲୁକେ ଦେଇଦେଲି ଆଉ ସେଟା ସିଝବା ତକ୍ ଛାଡ଼ିଦେମା ଆଉ ଟିକେ ଟିକେ ଟମାଟର ଦେଇଦେମା ଦୁହିତି। ତ ପାଲଙ୍ଗ ଶାଗ୍କେ ନା ବାକି ଶାଗ୍ ଲେଖେ ଏନ୍ତା ଖଡିଲେ ଭଲ୍ ନି ଲାଗେ, ତ ଏଥିରେ ଟିକେ ମୁଇଁ ଆଲୁ ଆଉ ମଟର ପକେଇ ଦେଇଛେଁ। ତା ଆଲୁ ମଟର ଦେଇକି ଲଟପଟ ଲଟପଟ ଟାଇପ୍ର ପାଲଙ୍ଗ ଶାଗ ମାନେ ରାନ୍ଧଲେ ଭଲ୍ ଲାଗ୍ବା, ଆଉ ସେଟା ଟିକେ ଶୁଖା ଖଡିଲେ ଭଲ୍ ନି ଲାଗେ। ତ ଭଜାକେ ତ ଛାଡ଼ିଦେଲି ସିଝବାର୍ ଲାଗି। ଦୁଇଟା ସବଜି ଦୁଇ ଆଡ଼େ ଛାଡ଼ି ଦେଇଛେଁ ସିଝବାର୍ ଲାଗି। ଆଉ ସିଝିଗଲା ପରେ ଏଥିରେ ହିଁ ଶାଗ୍କେ ଦେଇଦେଲି ଆଉ ସେଥିରେ ଟିକେ ନୁନ୍ ଆଉ ହଳଦୀ ପକେଇଦେଲି, ବାସ୍, ଆଉ କିଛି ନି। ଏନ୍ତା ସିମ୍ପଲ୍ ତରିକାରେ ପାଲଙ୍ଗ ଶାଗ ବହୁତ ବଢ଼ିଆ ଲାଗ୍ବା, ଭାତରେ ଖାଉନ୍, ପଖାଳରେ ଖାଉନ୍। ଇଆଡ଼େ ଫୁଲକୋବି ଆଲୁ ବି ସିଝିଗଲା, ତ ସେଥିରେ ବି ଟିକେ ହଳଦୀ ଆଉ ମିର୍ଚା ପାଉଡ଼ର ପକେଇଦେଲି। ସିମ୍ପଲ୍ ଭଜା ଆଉ ଶାଗ୍ ବଢ଼ିଆ ଲାଗ୍ସି। ଶାଗ୍ ଟିକେ ହେଇଥିବା, ଭଜା ଟିକେ ହେଇଥିବା, ଚଟପଟା ଖାନା। ଚଟପଟା ଫୁଲକୋବି ଆଲୁ ଭଜା ରେଡ଼ି। ଆଉ ଭାତ ପଖାଳ ତ ଖାଇବେ ଖାଇବେ, ତାର ସାଙ୍ଗେ ପରଠାରେ ଓହୋ, ସେ ତାର ଭଜାର ଟେଷ୍ଟ ଗୋଟେ ଅଲଗା ହିଁ ଆଏସି। ଆଉ ତାର ସାଙ୍ଗେ ଇଆଡ଼େ ଆମର ପାଲଙ୍ଗ ଶାଗ ବି ରେଡ଼ି। ଏନ୍ତା ଟାଇମ୍ଟା ପଲେଇ ଯାଉଛି ଯେ ବିଲକୁଲ ବି ଜଣା ନି ପଡ଼ବାର୍। ଏଖନି ଏଖନି କାମ ସରବାନି, ଦିନଟା ସରି ଯାଏସି। ତ ସକାଲେ ବିଲକୁଲ ବି ଟାଇମ୍ ନି ମିଲେ ବେଲେ ମୁଇଁ ଆଉ ସକାଲେ କପଡ଼ା ଧୁଇବାନି, ଦିପହରେ ହିଁ ଧୁଇସି। ବେଲା ମୁଇଁ ନି ଶୁଏ, ବହୁତ କମ୍ ହିଁ ଶୁଇସି କେନ୍ ଦିନ ବାଇଚାନ୍ସ। ତ ଯେତ୍କି ବି ମୋର୍ କାମ ରହିଯାଇଥିସି ଏକ୍ସଟ୍ରା କାମ, ସେଟା ମୁଇଁ ସବୁବେଲେ ଦିପହରେ ହିଁ ସାରି ଦେସି, ସାରବାର୍ ଲାଗି ଚେଷ୍ଟା କରସି। ଆଉ ଇଭିନିଂ ତକ୍ ମୁଇଁ କିଛି ପେଣ୍ଡିଂ ନି ରଖେ। ଇଭିନିଂରେ କିଛି କାମ ନି ଥାଏ ହେନ୍ତା, ଖାଲି ଡିନର୍ ବନାବାର୍ ଥିସି। ତ ସେଥିର୍ଲାଗି ସବୁ କାମ ଏନ୍ତା ଦିନ ବେଲା ସରିଯାଏସି। ଥିବା ଧୁଇ କରି ରଖବାର୍ ଥିବା, କେନ୍ତା ସାମାନ ମାନେ ରଖବାର୍ ଥିବା, କିଛି ବି ଏନ୍ତା ଆମର ତ ଚାଲିଥିସି ଏନ୍ତା ଘରର୍ କାମ। ସକାଲେ ଆଉ ସନ୍ଧ୍ୟାରେ ଟିକେ ଜଲ୍ଦି ଟାଇମ୍ ହେଇଯାଉଛେ ନା ଏବେ, ବେଲେ ମୁଇଁ ଆଉ ଫୁଲ୍ ଗଛ୍ ମାନକେ ପାଏନ୍ ଦେଇ ନି ପାରବାର୍। ତ ଦିପହରେ ଟିକେ ଫ୍ରି ଟାଇମ୍ ଥିସି, ତ ଏତେବେଲେ ଫୁଲ୍ ଗଛ୍ ମାନକେ ପାଏନ୍ ଦେସି। ଆଉ ଏନ୍ତା କରିକିରି ମୋର୍ ଦିପହରଟା କଟ୍ସି, ଆଉ ଏଥିର୍ ଭିତରେ ମୋର୍ ଏନ୍ତା କାମ୍ ବି ସର୍ସି। ଲାଷ୍ଟ କାମ୍ ଥିସି ଦିପହରର୍। ତ ଏତ୍କି ଥିଲା ମୋର୍ ମର୍ଣ୍ଣିଂରୁ afternoon routine, full day vlog। ଆଉ ବ୍ଲଗ୍ ବି ଏଣ୍ଡ କରିଦେମା।
ଆଉ ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା, ଏନ୍ଜୟ ବି କରିଥିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରବେ ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।